ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଚିପ୍ସ ବନେଇବା ଆଜି। ଦେଖନ୍ତୁ, ଚିପ୍ସ ଗୁଡ଼ିକ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆପଣମାନେ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଫୁଲକୋବିରେ ତ ଚିପ୍ସ ମାନେ ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ କୋବିକୁ ଭଲ ଭାବରେ ଧୋଇ ନେବା ପରିଷ୍କାର କରି। ତାପରେ ଆମେ କାଟିକି ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କୋବିକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ କରି କାଟି ରଖିଦେଇଛି। ତାପରେ ଆମେ ନେବା କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ଆଉ ପିଆଜ ରସୁଣ, ତାକୁ ପେଷ୍ଟ ବନେଇଦେବା। ତାପରେ ଦେଖନ୍ତୁ, ଆମେ ସେଥିରେ କୋବିରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମେ ଦେଖନ୍ତୁ ଲଙ୍କା ଗୁଣ୍ଡ, ସବୁକୁ ମିକ୍ସ କରିଦେବା। ତାପରେ ଆମେ ପିଆଜ ଆଉ ରସୁଣ ବଟାକୁ ଦେଇଦେବା। ଦେଖନ୍ତୁ, ସବୁକୁ ଆମେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଆମେ ସେଥିରେ ବେସନ ଦେଇଦେବା। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ଦେଖନ୍ତୁ, ସବୁକୁ ଆମେ ମିଶାଇଦେବା, ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ସବୁ ମିକ୍ସ କରିଦେଇଥିଲି ଆଉ ତାକୁ 10-15 ମିନିଟ୍ ଲାଗି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଆମେ ଗ୍ୟାସରେ କଢ଼େଇ ବସେଇବା ଆଉ ଫ୍ରିଡ଼ମ୍ ତେଲ ନେଇଯିବା। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ କୋବିକୁ ଗୋଟେ ଗୋଟେ କରି ଚିପ୍ସକୁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଛାଡ଼ି ଦେଇଛି ତେଲରେ। ଗୋଟେ ପାଳ ସିଝିଗଲା ପରେ ତାକୁ ଆମେ ଭଲସେ ଉଲଟେଇ ଦେବା। ଦେଖନ୍ତୁ, ଆମର ପକୋଡ଼ାଟି ହେଇଗଲାଣି। ତାକୁ ଆମେ ବାହାର କରି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିପ୍ସ ଗୁଡ଼ାକ ରେଡ଼ି ହେଇଗଲାଣି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋର YouTube channel Rita daily blog YouTube ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।